ଜୟ ଜଗନ୍ନାଥ। ଆଜି ଦେଖିବା ଆମେ ଆଲଜେବ୍ରାର ଆଉ ଗୋଟେ କ୍ୱେଶ୍ଚିନ୍ ପିଲାମାନେ, ଯୋଉଥିରେ କଣ୍ଡିସନ କହୁଛି କି a square plus b square plus c square equals to a b plus b c plus c a ଦେଲେ, ତାହେଲେ ଗୋଟେ କ୍ୱେଶ୍ଚିନ୍ ପଚାରିଛି ପିଲାମାନେ, କେତେ ହବ? A cube plus b cube plus c cube divided by 3 a b c କେତେ ହବ ପିଲେ ପଚାରିଛି। ତ ଇଏ ଗୋଟେ ପିଲାମାନେ ଇମ୍ପୋର୍ଟାଣ୍ଟ କନସେପ୍ଟ, ଯୋଉଥିରେ ମନେ ରଖିବ କେବେ ବି ଯଦି a square plus b square plus c square equals to a b plus b c plus c a given ହୁଏ, ତାହେଲେ କଣ୍ଡିସନ ପିଲାମାନେ ମନେ ରଖିବ, ଏ ବି ସି ଏଇ ତିନୋଟି ଯାକ ଜିନିଷର ଭ୍ୟାଲ୍ୟୁ ସବୁବେଳେ ସମାନ ଆସିବ। ତିନିଟା ଯାକ ପିଲେ ସମାନ ଆସିବ। ତାହେଲେ ମୁଁ ବି ଜାଗାରେ ବି ଏ ଲେଖିପାରିବି, ସି ଜାଗାରେ ବି ଏ ଲେଖିପାରିବି। ତ a cube plus a cube plus a cube ପିଲେ, ନ୍ୟୁମେରେଟରଟା ହେଇଯିବ 3 a cube divided by denominator ହେଇଯିବ ଏ ବି ସି। ବି ଜାଗାରେ ବି ଏ, ସି ଜାଗାରେ ବି ଏ ପକେଇଲେ ଏଇଟା ଏଗେନ୍ ଆସିଯିବ ପିଲେ 3 ଏ କ୍ୟୁବ୍। ତାହେଲେ 3 a cube 3 a cube cancel, ତା ମାନେ ପିଲେ ରେଜଲ୍ଟ ଆସିଯାଉଛି 1। ତ ଏମିତି ଅମେଜିଂ କନସେପ୍ଟ ଜାଣିବା ପାଇଁ ତ ମୋ ସହିତ ସବୁଦିନ ପିଲାମାନେ ଯୋଡ଼ି ହେବେ ସକାଳ 9ଟାରେ ଏବଂ 10ଟାରେ ୟୁଟ୍ୟୁବ ଚ୍ୟାନେଲରେ। ଧନ୍ୟବାଦ ପିଲାମାନେ।